ସଦାପ୍ରଭୁଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରକୃତରେ ସଦାପ୍ରଭୁଙ୍କ ଦୟା ଆମମାନଙ୍କ ଜୀବନ ନିମନ୍ତେ ଏତେ ପ୍ରଚୁର ଯେ ଆମମାନେ ପାପୀ, ଅଯୋଗ୍ୟ, ଅଧାର୍ମିକ ହେଲେ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ପ୍ରତିଦିନ କଡ଼େଇ ନେଇ ନୂତନ ଦିନ ବି ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ବାକ୍ୟ ଦ୍ୱାରା ଆହୁରି ତାଙ୍କର ନିକଟତର ହେବା ପାଇଁ, ଆତ୍ମିକ ଭାବରେ ବଳିଷ୍ଠ ହେବା ପାଇଁ। ଏବଂ ସେ ସର୍ବଦା ଚାହାନ୍ତି ଆମେ ସମ୍ମାନର ସହ ଜୀବନ କାଟୁ ଏବଂ ଆମେ ପ୍ରତିଦିନ ତାଙ୍କୁ ସମ୍ମାନିତ କରି, ତାଙ୍କୁ ମହିମାନ୍ୱିତ କରି ଜୀବନ କାଟୁ। ଏହା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଆମମାନଙ୍କର ଏଇ ଚ୍ୟାନେଲ ଦ୍ୱାରା, କାରଣ ଏଇ ଚ୍ୟାନେଲରେ ଆମେ ପ୍ରତିଦିନ କିଛି ବାକ୍ୟକୁ ଅଧ୍ୟୟନ କରୁଛୁ। ବାକ୍ୟ ମଧ୍ୟ ଦେଇ ନିଜର ଉପସ୍ଥିତି ଆମେ ପ୍ରଭୁଙ୍କ ପାଖରେ ରଖୁଛୁ। ତତ୍ସହିତ ଆମମାନଙ୍କ ମଧ୍ୟରେ ମଧ୍ୟ ଏକ ସୁନ୍ଦର ସହଭାଗିତା ହେଉଛି। ପ୍ରଭୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଉଛନ୍ତି। ଆଜିର ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣତଳେ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର, ଅନୁଗ୍ରହ କର ଏବଂ ତୁମରି ଉପସ୍ଥିତି ଆମମାନଙ୍କୁ ଦେଇଛ ବୋଲି ଧନ୍ୟବାଦ ଦେଉଛୁ ଏବଂ ତୁମର ଉପସ୍ଥିତି ରହି ଆମେ ଆତ୍ମିକ ଭାବରେ ବଳିଷ୍ଠ ହେବୁ। ଯେଉଁ ବାକ୍ୟ ଆମମାନଙ୍କୁ ଦେଇଛ ପ୍ରଭୁ, ସେ ବାକ୍ୟକୁ ବୁଝିବୁ, ଜୀବନରେ ବ୍ୟବହାର କରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ଆମମାନଙ୍କୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯାହାଦ୍ୱାରା ଆମମାନେ ଆହୁରି ବାକ୍ୟକୁ ଭଲ ଭାବରେ ବୁଝିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେ ବିଷୟଟି ହେଉଛି ଗୀତସଂହିତାର 8 ନମ୍ବର ଗୀତ, ଗୀତସଂହିତା 8 ଗୀତ। ଏଠାରେ ଲେଖାଯାଏ, ହେ ସଦାପ୍ରଭୁ, ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ! ତୁମେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ମୁଁ ତୁମ୍ଭ ଆକୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମ ନିରୂପିତ ଚନ୍ଦ୍ର ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ ହିଁ ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ, ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ! ଏହା ଦାଉଦଙ୍କ ଦ୍ୱାରା ରଚିତ। ଏହାର ଶୀର୍ଷକକୁ ଦେଖୁ, ଲେଖାଯାଏ, ସଦାପ୍ରଭୁଙ୍କ ମହିମା ମନୁଷ୍ୟର ମର୍ଯ୍ୟାଦା। ଏଠାରେ ଦାଉଦ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ପ୍ରଭୁଙ୍କର ମହିମା କରୁଛନ୍ତି। ପ୍ରଭୁ ତାଙ୍କ ଜୀବନରେ ଯେଉଁ ଯେଉଁ ବିଷୟରେ ଆଶୀର୍ବାଦ କରିଛନ୍ତି, ସେ ସମସ୍ତ ବିଷୟକୁ ନେଇ ପ୍ରଭୁଙ୍କର ମହିମା କରୁଛନ୍ତି। ଦାଉଦଙ୍କ ଠାରୁ ଗୋଟିଏ ବିଶେଷ ବିଷୟ ଆମେମାନେ ଶିଖିବା। ଦାଉଦ ଯେପରି ନିଜର ଗୀତ ଗୁଡ଼ିକ ଲେଖିବା ସମୟରେ କଦାପି ପ୍ରଭୁଙ୍କର ମହିମା କରିବା ବା ପ୍ରଭୁଙ୍କର ପ୍ରଶଂସା କରିବାକୁ ପାଶୋରନ୍ତି ନାହିଁ, ଆମମାନେ ମଧ୍ୟ ଆମ ଜୀବନରେ ସର୍ବଦା ପ୍ରଭୁଙ୍କ ପ୍ରଶଂସା ଓ ମହିମା କରିବା ଉଚିତ। ଆଜି ଆମେ ଦାଉଦଙ୍କର ଏ ଗୀତଟିକୁ ଧ୍ୟାନ କରିବା। ପ୍ରଥମ ପଦରେ ଲେଖାଗଲା, ହେ ସଦାପ୍ରଭୁ, ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ଦାଉଦ ଏଠାରେ କହୁଛନ୍ତି, ସଦାପ୍ରଭୁ, ତୁମ୍ଭ ନାମ କିପରି ସମୁଦାୟ ପୃଥିବୀରେ ମହିମାନ୍ୱିତ। ଦାଉଦ ଏହା କହିବାର କାରଣ, ସେ ତାଙ୍କ ଜୀବନରେ ଏପରି ବିଷୟମାନ ଦେଖିଛନ୍ତି ଯାହାକି ସଦାପ୍ରଭୁଙ୍କ ନାମରେ ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହୋଇଯାଇଛି। ସେ ଯେତେବେଳେ ପ୍ରଭୁଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରି ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିଛନ୍ତି। ତେଣୁ ଦାଉଦ ସଦାପ୍ରଭୁଙ୍କୁ ମହିମାନ୍ୱିତ କରି କହୁଛନ୍ତି, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ। ଆମମାନେ ମଧ୍ୟ ଭଲ ଭାବରେ ଜାଣୁ, ସଦାପ୍ରଭୁଙ୍କ ନାମ ଓ ସଦାପ୍ରଭୁଙ୍କର କାର୍ଯ୍ୟର ବର୍ଣ୍ଣନା କରିବା ଆମର ଯୋଗ୍ୟତା ନାହିଁ। ଆମେ କେବଳ ସମସ୍ତ ବିଷୟରେ ପ୍ରଭୁଙ୍କୁ ମହିମା ଦେଇପାରିବା। ଏହାଦ୍ୱାରା ଜଣାପଡ଼େ ଯେ ଆମମାନେ ସଦାପ୍ରଭୁଙ୍କୁ ନିଜ ଜୀବନରେ କେତେ ମାତ୍ରାରେ ମହତ୍ତ୍ୱ ଦେଉଛୁ। ଦାଉଦ ଯେପରି ପ୍ରଭୁଙ୍କୁ ସମ୍ମାନ ଦେଉଛନ୍ତି, ଆମେ କ'ଣ ଆମ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେଇ ସେତିକି ସମ୍ମାନ ଦେଉଛୁ? ଆମେ ପ୍ରଭୁଙ୍କୁ ଯେତେ ମହିମାନ୍ୱିତ କଲେ ମଧ୍ୟ ତାହା କଦାପି ଶେଷ ହେବ ନାହିଁ। କାରଣ ପ୍ରଭୁଙ୍କର ମହିମା କେବଳ ପୃଥିବୀରେ ନୁହଁ, ବରଂ ଆକାଶ ମଣ୍ଡଳରେ ମଧ୍ୟ କରାଯାଇଥାଏ। ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ସିଏ ଏବଂ ସ୍ୱର୍ଗରେ ମଧ୍ୟ କୋଟି କୋଟି ଦୂତଗଣ ତାଙ୍କର ମହିମା କୀର୍ତ୍ତନ କରନ୍ତି ଆଉ ସେମାନେ 24 ଘଣ୍ଟା ପ୍ରଭୁଙ୍କୁ ମହିମା ଦେଇଥାନ୍ତି। କିନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ମହିମାନ୍ୱିତ କରି ଭାବିଥାଉ ଆମେ ପ୍ରଭୁଙ୍କୁ ବହୁତ ପ୍ରଶଂସା କରିଦେଲୁ ବା ମହିମା କଲୁ। ଆମମାନେ 2 ଘଣ୍ଟା କି 3 ଘଣ୍ଟା ଉପାସନା କରି ଭାବିଥାଉ ଆମେ ପ୍ରଭୁଙ୍କୁ ଏତେ ସମୟ ମହିମା ଦେଇପାରିଲୁ। ଏଥିରୁ ଆମେ ଚିନ୍ତା କରିବା ଦରକାର, ଆମେ ପ୍ରଭୁଙ୍କୁ ହୃଦୟର ସହିତ ସଦାପ୍ରଭୁଙ୍କୁ କେତେ ଓ କିପରି ମହିମାନ୍ୱିତ କରିପାରୁଛୁ। ଦ୍ୱିତୀୟ ପଦ ହେଉଛି, ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ଦାଉଦ ଏଠାରେ କହୁଛନ୍ତି, ପ୍ରଭୁ କିପରି ଶତ୍ରୁ ଓ ବିପକ୍ଷ ଗଣକୁ ଦମନ କରିବା ନିମନ୍ତେ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କୁ ଶକ୍ତି ଦେଇ, ଅର୍ଥାତ୍ ସାନ ସାନ ଶିଶୁମାନଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କରିଅଛନ୍ତି। କାରଣ ଦାଉଦ ନିଜେ ଶିଶୁ ଥିବା ସମୟରେ ପ୍ରଭୁ ତାଙ୍କୁ ମନୋନୀତ କରି ତାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଏବଂ ଦୁଗ୍ଧ ପୋଷ ଶିଶୁ କହିବା ଅର୍ଥ କିପରି ସଦାପ୍ରଭୁ ମୋଶାଙ୍କୁ ଅତି କ୍ଷୁଦ୍ର ଶିଶୁ ଥିବା ସମୟରେ ମନୋନୀତ କରି ବ୍ୟବହାର କରିଥିଲେ, କିପରି ତାଙ୍କୁ ଫାରୋ ରାଜାଙ୍କ ବାସଭବନରେ ସୁରକ୍ଷା ଦେଇଥିଲେ। ସାନ ଶିଶୁ ଥିବା ସମୟରେ ଆମକୁ ମଧ୍ୟ ପ୍ରଭୁ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ରୋଗ ବ୍ୟାଧିରୁ ସୁରକ୍ଷା ଦେଇ ଆଜି ପର୍ଯ୍ୟନ୍ତ ରଖିଛନ୍ତି। କାରଣ ସେ ଚାହାନ୍ତି ଆମେ ମଧ୍ୟ ଆମର ଶତ୍ରୁକୁ ଦମନ କରିପାରିବା। ଆମର ଶତ୍ରୁ ହେଉଛି ଶୈତାନ। ଶୈତାନ ହେଉଛି ଆମର ସବୁଠାରୁ ବଡ଼ ବିପକ୍ଷ। ତାକୁ ଦମନ କରିବା, ତାକୁ ପରାସ୍ତ କରିବା ନିମନ୍ତେ ପ୍ରଭୁ ଆମକୁ ଏହି ଜଗତରେ ରଖିଛନ୍ତି। ଆମେ କଦାପି ପାଶୋରିବା ନାହିଁ ପ୍ରଭୁ ଆମମାନଙ୍କୁ କାହିଁକି ଜଗତରେ ରଖିଛନ୍ତି। 3 ପଦ 4 ପଦ ପାଠ କଲେ ଆମେ ଦେଖୁ, ଲେଖାଯାଏ, ମୁଁ ତୁମ୍ଭ ଆଙ୍ଗୁଳିକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ଏଠାରେ ଦାଉଦ କହନ୍ତି, ଯେଉଁ ପ୍ରଭୁ ଆକାଶମଣ୍ଡଳ, ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ନିଜ ଆଙ୍ଗୁଳିରେ ନିର୍ମାଣ କରିଅଛନ୍ତି, ସେ ସମସ୍ତ ଦେଖିବା ସମୟରେ ଚିନ୍ତା କରନ୍ତି, ମନୁଷ୍ୟ କିଏ ଯେ ପ୍ରଭୁ ତା ପ୍ରତି ଏତେ ମନୋଯୋଗୀ ଅଟନ୍ତି ଏବଂ ମନୁଷ୍ୟ ତାର ସନ୍ତାନମାନଙ୍କୁ ତତ୍ତ୍ୱାବଧାନ କରୁଛନ୍ତି? ପ୍ରକୃତରେ ଆମେ ମଧ୍ୟ ଯଦି ଚିନ୍ତା କରୁ, ଆମର କ'ଣ ଧାର୍ମିକତା ଅଛି ବା ଆମେ କେତେ ମାତ୍ରାରେ ପ୍ରଭୁଙ୍କୁ ଗୌରବାନ୍ୱିତ କରୁଛୁ ଯେ ପ୍ରଭୁ ଆମର ଯତ୍ନ ନେବେ, ଆମର ତତ୍ତ୍ୱାବଧାନ କରିବେ? ପ୍ରଭୁ ଆମକୁ ଏହି ଜଗତରେ ମନୁଷ୍ୟ ଭାବରେ ରଖିଥିଲେ କିଛି ଭଲ କାର୍ଯ୍ୟ କରି ପ୍ରଭୁଙ୍କୁ ଗୌରବାନ୍ୱିତ କରିବା ନିମନ୍ତେ, କିନ୍ତୁ ଆମେ ତାର ବିପରୀତ କରିଅଛୁ। ଆମମାନେ ଜଗତରେ ମୋହ ମାୟାରେ ପଡ଼ି ପାପକୁ ନିଜର କରିଛୁ। ପ୍ରଭୁଙ୍କର ମହିମା କରିବା ପରିବର୍ତ୍ତେ ଆମେ ପ୍ରଭୁଙ୍କର ଅଗୌରବ କରିଅଛୁ। ଆମର କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ଦୁଃଖ ଦେଇଅଛୁ। ତଥାପି ପ୍ରଭୁ ଆମ ପ୍ରତି ମନୋଯୋଗୀ ଅଟନ୍ତି। ଆମେ ଯେତେ ଭୁଲ କଲେ ମଧ୍ୟ ସେ ଆମକୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛନ୍ତି। ଆମର ସମସ୍ତ ଆବଶ୍ୟକ ବିଷୟ ଆମକୁ ପ୍ରଦାନ କରୁଛନ୍ତି। ସେମାନଙ୍କୁ ସମସ୍ତ ବିଷୟରେ ତତ୍ତ୍ୱାବଧାନ କରୁଛନ୍ତି, କାରଣ ସେ ଆମକୁ ପ୍ରେମ କରନ୍ତି। ସେ ଆମକୁ, ଅର୍ଥାତ୍ ଜଗତର ସମସ୍ତ ମନୁଷ୍ୟ ଜାତିକୁ ଏତେ ପ୍ରେମ କଲେ ଯେ ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ଦାନ କରିଦେଲେ। ସଦାପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି। ସେହି ଦିନଠାରୁ ଚେଷ୍ଟା କରୁଛନ୍ତି ଯେଉଁଦିନ ସେ ଆଦମ ହବାଙ୍କୁ ନିଜଠାରୁ ଦୂର କରିଥିଲେ। ସେ ଚେଷ୍ଟା କରୁଛନ୍ତି କିପରି ଆମେ ପୁନର୍ବାର ତାଙ୍କ ସହିତ ବସବାସ କରିବା। ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି, କାରଣ ଜଗତର ସମସ୍ତ ସୃଷ୍ଟିଠାରୁ ସେ ମନୁଷ୍ୟକୁ ଶ୍ରେଷ୍ଠ କରି ଗଢ଼ିଛନ୍ତି। ନିଜର ସଦୃଶ୍ୟରେ ସେ ଆମମାନଙ୍କୁ ଗଢ଼ିଛନ୍ତି। ତେଣୁ ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। 5 ପଦରେ ଲେଖାଯାଏ, ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ସମ୍ଭ୍ରମର ମୁକୁଟରେ ତାହାକୁ ଭୂଷିତ କରୁଅଛ। ସଦାପ୍ରଭୁ ମନୁଷ୍ୟକୁ ନିଜ ସାଦୃଶ୍ୟରେ ନିର୍ମାଣ କରିଥିଲେ। ସେଇ ମନୁଷ୍ୟକୁ, ଅର୍ଥାତ୍ ଆଦମକୁ ଗୌରବ ସମ୍ଭ୍ରମ ରୂପ ମୁକୁଟ ପିନ୍ଧାଇଥିଲେ, ଅର୍ଥାତ୍ ଜଗତର ସମସ୍ତ ସୃଷ୍ଟି ଉପରେ ଆଦମକୁ ରଖିଥିଲେ। ସମସ୍ତ ସୃଷ୍ଟିର ଦାୟିତ୍ୱ ସେ ଆଦମକୁ ଦେଇଥିଲେ। ଆଦମକୁ ଏପରି ଶରୀର ଦେଇଥିଲେ ଯେଉଁଥିରେ କୌଣସି ରୋଗ ବ୍ୟାଧି, କୌଣସି ଚିନ୍ତା, କୌଣସି ସମସ୍ୟା କିଛି ହିଁ ନଥିଲା। ଦୂତମାନଙ୍କ ଠାରୁ ଅଳ୍ପ ମାତ୍ର ନ୍ୟୁନ କରି ରଖିଥିଲେ, କାରଣ ଦୂତମାନେ ସ୍ୱର୍ଗରେ ରହିବେ ଏବଂ ଆଦମକୁ ପୃଥିବୀରେ ରହି ସମସ୍ତ ଦାୟିତ୍ୱ ନେବା ନିମନ୍ତେ କହିଥିଲେ। କିନ୍ତୁ ମନୁଷ୍ୟ କ'ଣ କଲା? ନିଜେ ନିଜର ଗୌରବକୁ ହରେଇଲା। ମନୁଷ୍ୟ ମୃତ୍ୟୁକୁ ନିଜର କଲା, କିନ୍ତୁ ସଦାପ୍ରଭୁଙ୍କର ପ୍ରେମ ମନୁଷ୍ୟ ପ୍ରତି କମିଲା ନାହିଁ। ଆଜି ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ଗୌରବର ମୁକୁଟ ବିଭିନ୍ନ ସ୍ଥାନରେ ଦେଉଛନ୍ତି। ସମାଜ ଭିତରେ ଆମକୁ ସମ୍ମାନର ସହିତ ରହିବା ନିମନ୍ତେ ସୁଯୋଗ ଦେଇଛନ୍ତି। ଆମକୁ ସେ ତାଙ୍କର ରାଜକାର୍ଯ୍ୟ ନିମନ୍ତେ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଆମେ ନିଜକୁ ପ୍ରଥମେ ପରୀକ୍ଷା କରିବା, ନିଜକୁ ଚିହ୍ନିବା, ଜାଣିବା ଯେ ପ୍ରଭୁ ଆମମାନଙ୍କୁ କିପରି ନିର୍ମାଣ କରିଛନ୍ତି ଆଉ କ'ଣ ଆମ ଦ୍ୱାରା ଚାହୁଁଛନ୍ତି। ଷଷ୍ଠ ପଦରେ ଲେଖାଯାଏ, ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ, ତୁମ୍ଭେ ତାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ଦାଉଦ ସ୍ମରଣ କରି କହୁଛନ୍ତି, ସଦାପ୍ରଭୁ ନିଜର ସୃଷ୍ଟ ସମସ୍ତ ବିଷୟ ଉପରେ ମନୁଷ୍ୟକୁ ରଖିଥିଲେ ଏବଂ ମନୁଷ୍ୟର ପାଦ ତଳେ ସଦାପ୍ରଭୁ ତାଙ୍କର ସମସ୍ତ କର୍ମକୁ ରଖିଛନ୍ତି। ଏଥିରୁ ଆମେ ଜାଣିପାରୁ ଯେ ମନୁଷ୍ୟ ଭାବରେ ପରମେଶ୍ୱର ଆମକୁ କେଉଁ ସ୍ଥାନରେ ରଖିଥିଲେ, କିନ୍ତୁ ଆମେ ଆମର ପାପ ପାଇଁ ଆଜି କେଉଁଠାରେ ଅଛୁ। ପ୍ରଭୁ ଆମକୁ ନିଜ ପାଖରେ ରଖିଥିଲେ, କିନ୍ତୁ ଆଜି ଆମେ ବହୁତ ଦୂରକୁ ଚାଲି ଆସିଛୁ ନିଜର ପାପ ନିମନ୍ତେ। ସପ୍ତମ ଏବଂ ଅଷ୍ଟମ ପଦ ଯଦି ପାଠ କରୁ, ଲେଖାଯାଏ, ଗୋମେଷାଦି ସକଳ, ହଁ ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ପରମେଶ୍ୱର ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ପଶୁପକ୍ଷୀ, ଜଳଚର ପ୍ରାଣୀ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ମନୁଷ୍ୟକୁ ରଖିଥିଲେ। ସମସ୍ତ ବିଶ୍ୱର ଅଧିକାର ସେ ଆମକୁ ଦେଇଥିଲେ, କିନ୍ତୁ ଆମେ ନିଜେ ଆମର ପାପ ହେତୁ ସେ ସମସ୍ତ ଅଧିକାର ହରେଇଛୁ। ପ୍ରଭୁ ଚାହାନ୍ତି ପୁନର୍ବାର ଆମେ ସେଇ ଅଧିକାର ପାଉ। ତତ୍ସହିତ ଯଦି ଆମେ ଚିନ୍ତା କରୁ, ପ୍ରଭୁ ତାଙ୍କ ଦ୍ୱାରା ସୃଷ୍ଟି ସମସ୍ତ ବିଷୟ ଆମକୁ ଦେଇଥିଲେ ଯତ୍ନ ନେବା ନିମନ୍ତେ, କିନ୍ତୁ ଆମେ ନିଜର ସ୍ୱାର୍ଥ ନିମନ୍ତେ ସେ ସମସ୍ତ ବିଷୟକୁ ଆଜି ନିଜେ ନଷ୍ଟ କରିଦେଇଛୁ। ଆମେ ଭୁଲିବା ନାହିଁ, ଆମେ ଶ୍ରେଷ୍ଠ ଭାବରେ ନିର୍ମିତ ହୋଇଅଛୁ। ପ୍ରଭୁ ଆମକୁ ଦୂତମାନଙ୍କ ଠାରୁ ଅଳ୍ପ ମାତ୍ର ନ୍ୟୁନ କରି ଗଢ଼ିଛନ୍ତି। ତେଣୁ ଆମେ ମଧ୍ୟ ଆମର ଜୀବନରେ ତାହା ପ୍ରକାଶ କରିବାର ଅଛି, ସେ କାର୍ଯ୍ୟ କରି ଦେଖେଇବାର ଅଛି ଯେ ପ୍ରଭୁ ଆମମାନଙ୍କୁ ଦୂତମାନଙ୍କ ଠାରୁ ଅଳ୍ପ ମାତ୍ର ନ୍ୟୁନ କରିଛନ୍ତି ଏବଂ ସକଳ ବିଷୟର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି। ତାର ସୁରକ୍ଷା ନେବା ଆମର ଦାୟିତ୍ୱ। 9 ପଦରେ ଲେଖାଯାଏ, ହେ ସଦାପ୍ରଭୁ ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ। ଶେଷରେ ଦାଉଦ କହନ୍ତି, ସଦାପ୍ରଭୁ ତୁମେ ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀ ତୁମର ମହିମା କରେ। ତୁମେ ଆମ ନିମନ୍ତେ ଯାହା କରିଅଛ ତାହା ଆଉ କେହି କରିବ ନାହିଁ। ତୁମ୍ଭେ ଆମ ପରି ମନୁଷ୍ୟକୁ ଉଚ୍ଚ ସ୍ଥାନ ଦେଇଛ। ତୁମେ ଆମର ତତ୍ତ୍ୱାବଧାନ କରୁଅଛ। ତୁମ୍ଭେ ଗୌରବ ସମ୍ଭ୍ରମ ରୂପ ମୁକୁଟରେ ଆମକୁ ଭୂଷିତ କରିଅଛ। ତୁମର ହସ୍ତକୃତ ସମସ୍ତ କର୍ମ ଉପରେ ଆମ୍ଭକୁ କର୍ତ୍ତୃତ୍ୱ କରିବାକୁ ଦେଇଅଛ। ତେଣୁ ଆମେ ତୁମ୍ଭକୁ ମହିମାନ୍ୱିତ କରୁଅଛୁ। ପୃଥିବୀର ସମସ୍ତ ପ୍ରାଣୀ ତୁମର ମହିମା କରେ। ଆମମାନଙ୍କର ମଧ୍ୟ ତୁମର ମହିମା କରିବା କର୍ତ୍ତବ୍ୟ। ତେଣୁ ଦାଉଦଙ୍କର ଗୀତଠାରୁ ଆମେ ଶିଖିବା ଯେ ଆମମାନେ ଜଗତରେ ମନୁଷ୍ୟ ଭାବରେ ବାସ କରୁଛୁ। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ଭାବରେ ସୃଷ୍ଟି କରିଛନ୍ତି। ଆମେ ଆମର ଜୀବନରେ ପ୍ରତିଟି ସମୟରେ ପ୍ରଭୁଙ୍କର ମହିମା କରି ଜୀବନ କାଟିବା ଏବଂ ସେ ଦାୟିତ୍ୱ ଯେଉଁ ଆମମାନଙ୍କୁ ଦେଇଛନ୍ତି ତାହା ସମ୍ପନ୍ନ କରି ଆମେ ପ୍ରଭୁଙ୍କୁ ଠାରେ ପ୍ରକାଶ କରିବା ଯେ ଆମେ ସେ କାର୍ଯ୍ୟ କରିଅଛୁ। ପ୍ରଭୁ ଏ ବାକ୍ୟରେ ଗୌରବାନ୍ୱିତ ହୁଅନ୍ତୁ ଏବଂ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦାଉଦଙ୍କର ଏଇ ଗୀତ ଆମମାନଙ୍କୁ ଅନେକ ଶିକ୍ଷା ଦିଏ। ପ୍ରଭୁ, ଅନେକ ସମୟରେ ଆମେ ଜଗତରେ ବାସ କରିବା ସମୟରେ ତୁମକୁ ମହିମାନ୍ୱିତ କରିବା ଭୁଲି ଯାଇଛୁ। ଆମମାନଙ୍କର ଏଇ ଜଗତ ମଧ୍ୟରେ ଥିବା ଦାୟିତ୍ୱକୁ ଆମେ ଭୁଲି ଯାଇଛୁ ଏବଂ ଆମକୁ କେଉଁ ସ୍ଥାନରେ ତୁମେ ରଖିଛ ତାହା ମଧ୍ୟ ଆମେ ପାଶୋରି ଯାଇଛୁ। ସ୍ମରଣ କରାଇଥିବାରୁ ଧନ୍ୟବାଦ ଦେଉଛୁ ଏବଂ ଏ ବାକ୍ୟକୁ ଧରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।